ଶିଶୁ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ନାଟକ ରୂପାନ୍ତର। ଆଜି ଜନ୍ମାଷ୍ଟମୀ। ଦ୍ୱାପର ଯୁଗରେ ମାମୁଁ କଂସର ବିନାଶ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ମଥୁରାରେ ଜନ୍ମ ନେଇ ଗୋପରେ ବାଲ୍ୟଲୀଳା କରୁଥିଲେ। ଆଜି ସେହି ପରମ୍ପରାକୁ ପାଳନ କରାଯାଉଛି ଶିଶୁ ମନ୍ଦିର କୁନ୍ଦୁରାରେ। ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ରାଧାକୃଷ୍ଣ ବେଶ କରି ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଅଭିଭାବକମାନେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ବୃନ୍ଦାବନ ପାତ୍ର, ଅତିଥି ଭାବରେ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଦେବାଶିଷ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କୃଷ୍ଣ ବାଲ୍ୟ ଲୀଳା ଉପରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଚା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।